ପଦ୍ମପୁରରେ ହେଭିୱେଟଙ୍କ ଲଢ଼େଇ। ପ୍ରଚାର ମୈଦାନରେ ଛାମୁଆ ନେତା। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖି ଛାନିଆ ବିଜେଡି। ରେଳ ଓ ଚାଷୀ ପ୍ରସଙ୍ଗରେ ବ୍ୟାକଫୁଟରେ ଶାସକ ଦଳ। ମୈଦାନକୁ ଓହ୍ଲାଇବେ ଖୋଦ୍ ମୁଖ୍ୟମନ୍ତ୍ରୀ। ବିଜେଡି ପାଇଁ ପଦ୍ମପୁର କର ବା ମର ପରିସ୍ଥିତି ସୃଷ୍ଟି କରିଛି। କାରଣ ଧାମନଗର ହାରିବା ପରେ ଯଦି ଦଳ ପଦ୍ମପୁରରେ ହାରେ, ତେବେ ରାଜ୍ୟରେ ବିଜେଡି ବିପକ୍ଷରେ ହାୱା ଥିବା ସ୍ପଷ୍ଟ ହୋଇଯିବ, ଯାହା 2024ରେ ଶାସକ ଦଳ ପାଇଁ ବିଷମ ସ୍ଥିତି ସୃଷ୍ଟି କରିପାରେ। ତେବେ 24କୁ ନଜରରେ ରଖି ପଦ୍ମପୁର ଲଢ଼େଇରେ ଛାମୁଆ ନେତା ଓହ୍ଲାଇଛନ୍ତି। ରବିବାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଦ୍ମପୁରକୁ ରେଳ ସଂଯୋଗ ଓ ଚାଷୀ ସମସ୍ୟା ଏହି ନିର୍ବାଚନରେ ଦୁଇ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଏହି ଦୁଇ ବିଭାଗର ମନ୍ତ୍ରୀଙ୍କୁ ମୈଦାନକୁ ଓହ୍ଲାଇଥିଲା ବିଜେପି। ତେବେ ଦୁଇ ମନ୍ତ୍ରୀ ନିର୍ବାଚନୀ ସଭାରେ ବିଜେଡିକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କାଲି ଜାଗା ଦେଲେ ପହରଦିନ କାମ ଆରମ୍ଭ ହେବ। ଏହା ପୂର୍ବରୁ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳପଥ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମନ୍ତ୍ରୀ ଟୁକୁନି ସାହୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଚିଠିର ଉତ୍ତର ରଖି ରାଜ୍ୟ ସରକାର ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ତେବେ ନିର୍ବାଚନ ବେଳେ ରେଳ ସଂଯୋଗ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଅଶ୍ୱିନୀ ଏବେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି।
ଆମ ପାଇଁ ରାଜନୀତିର ମାନେ ହେଲା ସେବା। ମୋଦିଜୀଙ୍କ ପାଇଁ ରାଜନୀତି ମାନେ ସେବା। ଆମେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ପ୍ରତିଜ୍ଞାବଦ୍ଧ। ଯେଉଁମାନେ ଯାହା କହନ୍ତୁ ପଛେ, ଆମେ ସେଥିରେ ଯିବା ନାହିଁ। ଆମେ ସ୍ପଷ୍ଟ କହୁଛେ, ଆପଣ ଆମକୁ ସାହାଯ୍ୟ କରନ୍ତୁ। କେନ୍ଦ୍ର ସରକାର ଫଣ୍ଡସ୍ ଦେବା ପାଇଁ ରେଡି ଅଛନ୍ତି। କେନ୍ଦ୍ର ସରକାର କାମ କରିବା ପାଇଁ କୃତ ସଂକଳ୍ପ ଅଛି। ଆମର ଫେଡେରାଲ ଷ୍ଟ୍ରକ୍ଚରରେ ଜମି ଦେବାଟା ରେସ୍ପନ୍ସିବିଲିଟି ରାଜ୍ୟ ସରକାରଙ୍କର। ଆମେ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେ ଯେ ଆପଣ ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଦେଇକି, ଫରେଷ୍ଟର ପରମିଶନ ଦେଇକି ଓଡ଼ିଶାକୁ ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଛି, ଯାହା ମୋଦିଜୀଙ୍କର ଗୋଟେ ବହୁତ ବଡ଼ ଆଗ୍ରହ ରହିଛି, ସେ ଆଗ୍ରହକୁ ନିଶ୍ଚିତ ଭାବେ ପୂରଣ କରନ୍ତୁ।
ସେପଟେ ଚାଷୀଙ୍କ ଫସଲ ବୀମା ବିଳମ୍ବ ହେବାର ମୁଖ୍ୟ କାରଣ ରାଜ୍ୟ ସରକାରଙ୍କ ମନ୍ଥର ନୀତି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ବୀମା ଯୋଜନା ଟଙ୍କାକୁ ନେଇ ରାଜ୍ୟ ସରକାର ଅପପ୍ରଚାର କରୁଛନ୍ତି। ଫସଲ ବୀମା ଟଙ୍କା କେନ୍ଦ୍ର ପକ୍ଷରୁ ରିଲିଜ କରାଯାଇ ସାରିଛି, ହେଲେ ଏଠିକାର ରାଜ୍ୟ ସରକାରଙ୍କ କାମ ଅତ୍ୟନ୍ତ ମନ୍ଥର ହୋଇଛି। ଫଳରେ ଚାଷୀମାନେ ବୀମା ଟଙ୍କା ପାଇବାରେ ବିଳମ୍ବ ହେଉଥିବା ସେ କହିଛନ୍ତି। ସେପଟେ ରେଳ ଓ କୃଷି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି।
क्रॉप इंश्योरेंस में बात बड़ी साफ है। प्रधानमंत्री फसल बीमा योजना के अंतर्गत पैसा केंद्र सरकार देती है, लेकिन बीमा कंपनी कौन सी होगी ये चयन करने का अधिकार राज्य सरकार को है। राज्य सरकार ने जिन कंपनियों का चयन किया है वो बीमे पर काम कर रही हैं, लेकिन केंद्र सरकार के पास उड़ीसा राज्य का फसल बीमा का कोई भी पैसा पेंडिंग नहीं है। इन किसानों का हिस्से का जो पैसा है वो राज्य सरकार को भेज दिया गया है और राज्य सरकार को अभी तक रिलीज कर देना चाहिए था, नहीं किया है तो राज्य सरकार से बात की जाएगी। किसानों के साथ राजनीतिक भेदभाव नहीं होना चाहिए।
ଆଶ୍ଚର୍ଯ୍ୟ ହେଲୁ, ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। ରାଜନୈତିକ ସଭାରେ ଗୋଟିଏ ସରକାର ଆଉ ଗୋଟେ ସରକାରଙ୍କୁ ଜମି ମାଗନ୍ତି ନାହିଁ, ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି?
ପଦ୍ମପୁର ଉପନିର୍ବାଚନରେ ରେଳ ସଂଯୋଗ ଓ ଚାଷୀ ସମସ୍ୟା ବଡ଼ ପ୍ରସଙ୍ଗ ହୋଇଥିବାରୁ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବାରୁ ଚିନ୍ତାରେ ଏବେ ଶାସକ ଦଳ। ତେଣୁ ଏହାକୁ ପ୍ରତିହତ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମୈଦାନକୁ ଆଣିବା ଲାଗି ଯୋଜନା କରୁଛି ବିଜେଡି।
ଆଜି ପଦ୍ମପୁର ଏନ୍ଏସିରେ ବିଜେଡି ପ୍ରଚାର ଚାଲିଛି। କ୍ୟାଣ୍ଡିଡେଟ୍ ସ୍ୱୟଂ ଭୋଟ ଭିକ୍ଷା କରି ବାହାରିଛନ୍ତି। ତେଣୁ ଆମେ ଲୋକଙ୍କୁ କନଭିନ୍ସ କରୁଛୁ ବିଜେଡି ଯୋଜନା ଉପରେ, ବିଜେଡି ପରିଚାଳନା ଉପରେ, ଆଉ ଯେଉଁ ଭବିଷ୍ୟରେ ଆମ ଏଜେଣ୍ଡା ଧରିକିରି ଆସିଛୁ ୱାର୍ଡ ୱାଇଜ୍, ଏନ୍ଏସି ୱାଇଜ୍, ତାକୁ ଆମେ କେମିତି କମ୍ପ୍ଲିଟ୍ କରିବୁ। ମୁଖ୍ୟମନ୍ତ୍ରୀ ନିଶ୍ଚୟ ପ୍ରଚାରରେ ଆସିବେ। କେଉଁ ମତରେ ଆସିବେ, କେବେ ଆସିବେ, କେଉଁ ପ୍ରକାରରେ ଆସିବେ, ସେଇଟା ଆପଣମାନେ ଶୀଘ୍ର ହିଁ ଜାଣିବେ।
କୋଉ ପ୍ରକାର, ମାନେ ଭର୍ଚୁଆଲ ନା ଫିଜିକାଲ?
ସେ ଜିନିଷଟା ଆପଣମାନେ ଶୀଘ୍ର ଜାଣିବେ।
ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ତ ଅନ୍ୟପଟେ ନବୀନ ବି ଓହ୍ଲାଇବେ ପ୍ରଚାର ମୈଦାନକୁ। ତେବେ ଏହି ହେଭିୱେଟଙ୍କ ପ୍ରଚାର ଦେଖି ଲାଗୁଛି 24 ପୂର୍ବରୁ ପଦ୍ମପୁର ହେଉଛି ସେମିଫାଇନାଲ। Bureau report, Odisha reporter.